ଶ୍ରୀମୟୀ କରକୁ ନେଇ ବର୍ତ୍ତମାନ ବିଭିନ୍ନ ନେତାମାନେ, ଯେଉଁ ଛଦ୍ମବେଶୀ ନେତା ବିଜେଡ଼ିରେ ସବୁ ଥିଲେ, ସେ ଗୋଟିଏ ପରେ ଗୋଟେ ବର୍ତ୍ତମାନ କଇଁଚ ବେକ କାଢ଼ିଲେଣି। ତା ଭିତରେ ଗୋଟେ ଦେବାଶିଷ ସାମନ୍ତରାୟ, ଯିଏ ନବୀନ ବାବୁଙ୍କ ଦୟାରେ ରାଜ୍ୟସଭାକୁ ଯାଇଥିଲେ ଏବଂ ଯାହାଙ୍କର ବିଭିନ୍ନ କାର୍ଯ୍ୟକଳାପ ଲୋକଙ୍କ ଦ୍ୱାରା ଆଦୃତ କେତେବେଳେ ହେଇନି, ସବୁବେଳେ ସେ ଲୋକମାନଙ୍କର ନିନ୍ଦା ଏବଂ ଅପମାନର ପାତ୍ର ହେଇଛନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମ ମଧ୍ୟ ସେଇଆ। ସେ ଯୁଆଡ଼େ ବର୍ଷା ସିଆଡ଼େ ଛତା। ଏ ପ୍ରଫୁଲ୍ଲ ମଲ୍ଲିକ ପରେ ଆଙ୍କର ମଧ୍ୟ ପାଳି ପଡ଼ିବ। ଇଏ କ'ଣ ବର୍ତ୍ତମାନ କହୁଛନ୍ତି, ଆମେ ତ ଆପଣଙ୍କୁ ଦେଖେଇବୁ। ଆଙ୍କର କାଳେ ହୃଦୟ ଶ୍ରୀମୟୀ କର ପାଇଁ ବର୍ତ୍ତମାନ କାନ୍ଦୁଛି। ଶ୍ରୀମୟୀ କରକୁ କୁଆଡ଼େ ବିଜେଡ଼ି ନିର୍ଯାତନା ଦେଇଛି। ଆରେ ଭାଇ, କୋଉ ଟାଇପ୍ର ନିର୍ଯାତନା? ଶାରୀରିକ ନିର୍ଯାତନା ନା ମାନସିକ ନିର୍ଯାତନା? ଯଦି ନିର୍ଯାତନା ଦେଲା, ତମେ ଜାଣିଥିଲ, ତମେ ସେତେବେଳେ ପ୍ରତିବାଦ କଲନି, ତୁମେ ଆଜି କାହିଁ ପ୍ରତିବାଦ କରୁଛ? ଆଜି ଯେତେବେଳେ ଦଳ କ୍ଷମତାରୁ ଚାଲିଗଲା, ଦଳରେ ଆଉ ତୁମର କିଛି ପଦପଦବୀ ଦବଦବା ରହିଲାନି, ରାଜ୍ୟସଭା ସଦସ୍ୟ ହିସାବରେ ତମକୁ ଲୋକ ଆଉ ଗଣୁନାହାନ୍ତି, ତମର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସୀମିତ, ତମେ ସେତେବେଳେ ଆସୁଛ ଶ୍ରୀମୟୀ କର। ଶ୍ରୀମୟୀ କର, ତାଙ୍କର କ'ଣ ଯୋଗ୍ୟତା ଆକ୍ଚୁଆଲି? ତାଙ୍କର ରାଜନୈତିକ ବ୍ୟାକଗ୍ରାଉଣ୍ଡ କ'ଣ? ସେ ତାଙ୍କର ସଂଗଠନ କ'ଣ ତାଙ୍କ ହାତରେ କିଛି ଅଛି? ତାଙ୍କୁ ମହିଳା ବିକାଶ ନିଗମର କରାହେଇଥିଲା ଚେୟାରମ୍ୟାନ୍, ତାଙ୍କୁ ଓଟିଡିସିର ଯେଉଁ ପର୍ଯ୍ୟଟନ ନିଗମର ଚେୟାରମ୍ୟାନ୍ କରାହେଇଥିଲା, ତାଙ୍କୁ ସେ ଯେଉଁ କର୍ମଜୀବୀ ଯେଉଁ ଲେବର ମାନଙ୍କର ଯେଉଁ ତାଙ୍କର ଥିଲା, ତାଙ୍କର ମଧ୍ୟ କରାଯାଇଥିଲା, ଖଦି ବୋର୍ଡ଼ର କରାହେଇଥିଲା। ଏଭଳି ଗୋଟେ ଲୋକ ଯେଉଁଠି ଗୋଟେ ଷ୍ଟେଟ୍ ମିନିଷ୍ଟର ର୍ୟାଙ୍କ ତାଙ୍କୁ ଦିଆଯାଇଥିଲା, ମୁଖପାତ୍ର କରାଯାଇଥିଲା, କ'ଣ ନା ତାଙ୍କୁ କୁହାହେଲା ଏବଂ ତାଙ୍କୁ ଶେଷ ମୁହୂର୍ତ୍ତ ଦେଲାନି। ତୁମେ କ'ଣ ଦଳର ସଭାପତି? ତୁମେ ଯାହା କହିବ ତମ କଥାରେ ନବୀନ ପଟ୍ଟନାୟକ ଚାଲିବେ? ତୁମ ନିର୍ଦ୍ଦେଶରେ କ'ଣ ଦଳ ଚାଲୁଛି? ତୁମର ଯେଉଁ କନଷ୍ଟ୍ରକ୍ଟିଭ ସଜେସନ ଗୁଡ଼ା କେତେ, ତା ସାରା ଓଡ଼ିଶାର ଲୋକମାନେ ଜାଣିଛନ୍ତି। ତୁମେ ତୁମର ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତୁମେ ବସନ୍ତ ବିଶ୍ୱାଳଙ୍କ ରିଲେଟିଭ ଏବଂ ତୁମେ କେତେ ଟଙ୍କା ଓଡ଼ିଶା ରାଜକୋଷରୁ ନେଇ ତାକୁ ଲୁଣ୍ଠନ କରିଛ, କେତେ ବର୍ବାଦ କରିଛ ଏବଂ ସେ ଟଙ୍କା ଫେରେଇନ ଉପକୃତ ହେଇଛ। ଯେଉଁ ସବୁ ଶିଳ୍ପ ତମେ କରିଥିଲ, ସେଇ ଯେଉଁ ଶିଳ୍ପରେ କେତେ ଭେଜାଲ ହେଉଥିଲା, ବନସ୍ପତି ଯେଉଁ ପରବର୍ତ୍ତୀ ଅବସ୍ଥାରେ ବନ୍ଦ ହେଇଗଲା, ଯେଉଁ ଡାଲଡା ଘିଅ, ସେଟା ଲୋକମାନେ ଆଜି ମଧ୍ୟ ଭୁଲି ନାହାନ୍ତି। ଦେବାଶିଷ ବାବୁ ଦାମବାବୁ ଥିଲେ ତୁମକୁ ଆଜି ଠିକ୍ ସାବାଡ଼ କରିଦେଇଥାନ୍ତେ। ଆଜି ସେ ଦାମବାବୁଙ୍କର କଥା ମନେ ପଡ଼ୁଛି। ତୁମେ ଥରେ ଦାମବାବୁଙ୍କ ବିରୁଦ୍ଧରେ ଲାଗୁଥିଲ ଯେ ଏମିତି ତମକୁ ସେ ଧୋଇଲେ, ଏମିତି ତମକୁ ସେ ଏକଦମ କଲବଲ କଲେ ଯେ ତମେ ପାଟି ସିଲେଇ କରିବାକୁ ପଡ଼ିଲା। ତମକୁ ସମସ୍ତେ ଜାଣିଛନ୍ତି ତମେ କେତେ ଦୂର ପାରିବାର ନେତା, ପାରଦର୍ଶିତା ତମର କେତେ। ଶ୍ରୀମୟୀ କରଙ୍କ ପାଇଁ ତମର ଯଦି ଏତେ ବେଦନା ଅଛି, ତମ ଆଖିରୁ ଯଦି ଏତେ ଲୁହ ଝରୁଛି, ତୁମେ ସେଦିନ କାହିଁ ତାଙ୍କ ପକ୍ଷ ନେଇନଥିଲ? ରାଜ୍ୟସଭା ତମକୁ ନ ଦେଇ ଯଦି ଆଉ କାହାକୁ ପଠାଯାଇଥାନ୍ତା, ଏ ରାଜ୍ୟର ବିକାଶ ପାଇଁ, ଏ ରାଜ୍ୟର ଉନ୍ନତି ପାଇଁ, ଏ ରାଜ୍ୟର ସ୍ୱାର୍ଥ ପାଇଁ ସେ ତାର ବଳିଷ୍ଠ ପଦକ୍ଷେପ ନିଶ୍ଚିତ ପାଇଥାନ୍ତା। ଓଡ଼ିଶା ଏବଂ ରାଜ୍ୟସଭାରେ ଏକ ଯୁକ୍ତିଯୁକ୍ତ ଦାବି ଉପସ୍ଥାପନ କରିପାରୁଥିବା ଲୋକ ଯଦି ଯାଇଥାନ୍ତା ତମ ବଦଳରେ, ଆଜି ତମର ପାଟିରେ ତାଲା ଲାଗିଥାନ୍ତା। ତୁମକୁ ସେଇ ଦଳ ଦେଇଥିଲା, ପଦ ଦେଇଥିଲା, ପଦବୀ ଦେଇଥିଲା, କ୍ଷମତା ଦେଇଥିଲା, ବିଭିନ୍ନ ପ୍ରତିଷ୍ଠା ଦେଇଥିଲା। ତମେ ସେଇ ଦଳ ବିରୁଦ୍ଧରେ ଯାଉଛ। ଏତେ ସ୍ୱାର୍ଥପର ତମେ। ଯୋଉ ଦଳର ଖାଇବ, ସେଇ ଦଳରେ ତମେ କ'ଣ କରିବ? ଟେକିକିରି ପରିସ୍ରା କରିବ। ତମେ ଏମିତି ଲୋକ, ଏତେ ତଳକୁ ଯାଇପାର ତୁମେ? ବର୍ତ୍ତମାନ କିଛି ଲୋକ ଯେଉଁମାନେ ସ୍ୱାର୍ଥରେ ଆଞ୍ଚ ଆସିଲେ ପ୍ରତିକ୍ରିୟା କରନ୍ତି, ସାଧାରଣ ଲୋକ। ତମେ ଅସାଧାରଣ ହେଇପାରିଲ ନାହିଁ, ହେଇପାରିବ ନାହିଁ। ତମ ପାଖରେ ଯେଉଁ କ୍ୱାଲିଟି ଅଛି, ତୁମକୁ ଯଦି କିଏ ଚୁମୁଡ଼ି ଦେଲା, ତମକୁ ମୁଁ ତାକୁ କାମୁଡ଼ି ଦେବି, ଇଏ ମନୋଭାବର ଲୋକ ରାଜନୀତିରେ ରହିଲେ ନିଶ୍ଚିତ ଭାବରେ ଏହା ବିପଦ ଏବଂ ସାଧାରଣ ଜନତା ପାଇଁ ଏହା ବିପଦ ହେବ। ଏତିକି ଦିନ ଯାଏ ତମେ ଆସି ଓକିଲାତି କରୁଛ। ତମେ ଯେଉଁ ମହିଳା, ତାଙ୍କର କିଛି ଅବଦାନ ନାହିଁ। ତ ଯେଉଁ ମହିଳା ଯେଉଁ ବିକାଶ ନିଗମରେ ଥିଲେ, ତାଙ୍କର ଉଲ୍ଲେଖନୀୟ କ'ଣ କାର୍ଯ୍ୟକ୍ରମ ସେ କରିଛନ୍ତି? ଏତେ ଓଡ଼ିଶାରେ ନାରୀ ନିର୍ଯାତନା ହେଉଛି, କାହିଁ ସେ ମହିଳାଙ୍କର ତ ଦିନେ ପାଟି ଖୋଲୁନଥିଲା, ପଦେ ସେ କହିନାହାନ୍ତି। ତମେ ଆଜି ତୁମର ବି ତ ପାଟି ଖୋଲୁନଥିଲା। ତୁମେ କ'ଣ କରୁଛ? ତମେ କ'ଣ ଦଳୀୟ ନେତା? ସତରେ ନେତା ପଦବାଚ୍ୟ ନା ତମେ କର୍ମୀ ହେଇ ରହିଥିଲେ ଭଲ ହେଇଥାନ୍ତା? ସତରେ ସିଏ ଯଦି ତମକୁ ଦୟା ନ କରିଥାନ୍ତେ, ତମେ ଆଜି ଏତେ କଥା କହିବାକୁ ସାହସ କରିନଥାନ୍ତ। ଭଲକିରି ଆତ୍ମସମୀକ୍ଷା କରିବାର ସମୟ ଆସିଛି ସାମନ୍ତରାୟ ବାବୁ। ତମେ କ'ଣ କହୁଛ ତମେ ଜାଣିପାରୁନାହଁ। ତୁମକୁ ଏତେ ବର୍ଷ ଧରି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି ନିରଙ୍କୁଶ ଭାବରେ ଶାସନ କରି 24 ବର୍ଷ ଧରି ଯିଏ ତୁମକୁ ବିଭିନ୍ନ ଜାଗାରେ ପଦ ପଦବୀ, ପ୍ରତିଷ୍ଠା, ମାନ ସମ୍ମାନ ସବୁଯାକ ଦେଲେ, ତୁମେ ତା ବିରୁଦ୍ଧରେ କହୁଛ। ତମେ ଏଭଳି କଥା କହିବା ପୂର୍ବରୁ 100 ଥର ଭାବିବାର ଥିଲା।
ତମେ ଯାହାର ସପକ୍ଷ ନେଉଛ, ଓଡ଼ିଶାର 4.5 କୋଟି ଜନତାଙ୍କୁ ଯଦି ପଚରାଯାଏ, ତମର ସଂଖ୍ୟା କେତିକି ହେବ ଜାଣିପାରୁଛ ତ? ତେଣୁ ତମେ କାହା ଦ୍ୱାରା ପ୍ରଲୋଭିତ ହେଇକିରି, କାହାର ପ୍ରଲୋଭନରେ ପଡ଼ିକିରି ତମେ ଯେଉଁ ଲୋକକୁ ବର୍ତ୍ତମାନ ଆସି ତା ସମର୍ଥନରେ ବାହାରିଛ, ଦିନେ ଏହା ତମ ପାଇଁ ବୁମେରାଙ୍ଗ ହେବ। ଦିନେ ଏହା ତମ ପାଇଁ, ତମେ ଦିନେ ଅନୁତାପ କରିବ, ପଶ୍ଚାତାପ କରିବ। ନବୀନ ବାବୁ କ'ଣ ଦେଇଥିଲେ, ବିଜେଡ଼ି କ'ଣ ଦେଇଥିଲେ, ଏ ଦଳର ଅବଦାନ କ'ଣ ତମ ପ୍ରତି ଅଛି, ଦଳ କେଉଁଠୁ ନେଇ ତମକୁ କେଉଁ ଜାଗାରେ ପହଞ୍ଚେଇଛି, ଏଇଟା ମନେ ରଖ ଦେବାଶିଷ ବାବୁ। ଆଉ ସେ ମହିଳାଙ୍କୁ ମଧ୍ୟ ମନେ ରଖିବା ଦରକାର। ସେ ଜଣେ କିଛି ଲୋକ ତାଙ୍କୁ ଚିହ୍ନି ନଥିଲେ, ଜାଣିନଥିଲେ, ଜଣେ ପୋଷ୍ଟର ଗାର୍ଲ ହିସାବରେ ତାଙ୍କୁ ସେ ପ୍ରତିଷ୍ଠା କରିଥିଲେ। ତାଙ୍କୁ କହିଥିଲେ ସଂଗଠନ କରିବେ। କାହା ସଂଗଠନ କରୁଥିଲେ? ତାଙ୍କ ନିଜର କିଛି ସଂଗଠନ ଅଛି? ନିଜର କିଛି ଶକ୍ତି ଅଛି? ରାଜନୈତିକ ପରାକାଷ୍ଠା ତାଙ୍କର ଥିଲା ଆଗରୁ? ତାଙ୍କୁ ଆଣିକି ନବୀନ ବାବୁ ସାଧାରଣ ଲୋକଙ୍କୁ ମଧ୍ୟ ନେତା, ଯେଉଁ ବିଜେପି ଦଳ ବାହାସ୍ଫୋଟ ମାରୁଛି, ଆମ ଦଳର ଜଣେ ଚା ବିକାଳି ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରେ, କିଛି ନ ଜାଣିଥିବା ସେ ବ୍ରହ୍ମପୁରର ସେ ଯେଉଁ ମହିଳାକୁ ନେଇ ଲୋକସଭାକୁ ପଠେଇଥିଲେ, ନବୀନ ବାବୁ ହେଉଛନ୍ତି ସେଇ ଲୋକ ଯିଏ ସାଧାରଣ ଲୋକଙ୍କୁ ମଧ୍ୟ ଚିହ୍ନନ୍ତି, ସାଧାରଣ ଲୋକଙ୍କର ବ୍ୟଥାକୁ ଚିହ୍ନନ୍ତି, କଷ୍ଟକୁ ଚିହ୍ନନ୍ତି। ତମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛ, ଭଲ କରୁନ। ତୁମକୁ ତମେ ଅପବାଦର ନିନ୍ଦାର ପାତ୍ର ହବ। ଲୋକ କେହି ତମକୁ ସମର୍ଥନ କରିବେନି, ଛି ଛି କରିବେ ଲୋକ। ତୁମେ ଏତେ ବାଟ ସୁବିଧାବାଦୀ ହେଇପାର? ସୁବିଧାବାଦୀ ରାଜନୀତିଜ୍ଞ ହିସାବରେ ଯଦି କିଛି କିଛି ଲୋକଙ୍କୁ ଧରାଯାଏ, ତମର ନମ୍ବର ମଧ୍ୟ ତା ଭିତରେ ରହିବ, ମନେ ରଖ। ତମେମାନେ କିଛି ଜଣ ମେଳି ହେଇଛ, ସେ ମେଳିରେ କିଛି ହବନି। ନବୀନ ପଟ୍ଟନାୟକ ଆଜି ବି, ମୁଁ ବିଜେଡ଼ି ଦଳର ନୁହଁ କି ନବୀନ ବାବୁଙ୍କର ମେମ୍ବରସିପ୍ ମୁଁ ନେଇନାହିଁ, କିନ୍ତୁ ଜଣେ ସାଧାରଣ ଜନତା ହିସାବରେ ମୁଁ କହିବି, ଯେ ଲୋକ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ପୁରୁଷ, ସେ ବିକାଶର ରଥକୁ କେତେ ବାଟ ନେଇଛି। ଆଜି ଯାହା ସବୁ ଏମାନେ ଯୋଜନା କରୁଛନ୍ତି, ଆଜି ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ସେ ନବୀନ ବାବୁଙ୍କର ଅବଦାନ। ନବୀନ ବାବୁ କରିଥିଲେ। ନାଁ ବଦଳେଇକିରି, ରଙ୍ଗ ବଦଳେଇକିରି, ସ୍କିମ୍ ବଦଳେଇକି ବଦଳେଇ ଦେଲେ ବି ସେଇ ପଲିସି, ସେଇ ବ୍ୟାକବୋନ୍, ସେଇ ସ୍କେଲିଟନ୍, ସେଇ ମଡେଲ। ଲୋକ ଆଉ ଅନ୍ଧ ନାହାନ୍ତି, ସମସ୍ତେ ଜାଣିଛନ୍ତି। ଆଉ ତୁମେ ଡବଲ ଇଞ୍ଜିନ ସରକାରର ପ୍ରଲୋଭନରେ ପଡ଼ିଛ ବୋଧେ, ସେପଟକୁ ଡେଇଁବ। ଯେତେବେଳେ ଡଙ୍ଗା ବୁଡ଼ିବାକୁ ଯିବ, ତମେ କ'ଣ କରିବ? ସବୁ ଡେଇଁବ। ସୁବିଧାବାଦୀ ଡଙ୍ଗାକୁ ରକ୍ଷା କରିବାର ନାହିଁ। କିନ୍ତୁ ଏ ଡଙ୍ଗା ବୁଡ଼ୁନି, ଏ ଡଙ୍ଗା ପୁଣି ଆସିବ, ଜୋସରେ ଆସିବ, ହୋସରେ ଆସିବ, ବହୁତ ଆହୁରି ସଂଖ୍ୟାଗରିଷ୍ଠତା ନେଇ ଆସିବ। କାହିଁକି ନା ଲୋକମାନଙ୍କର ଦଳ ଇଏ। ଲୋକମାନଙ୍କ ସାଙ୍ଗରେ ଯେଉଁ ଲୋକ ନବୀନ ବାବୁଙ୍କ ନାଁରେ ଗୀତ ଗାଉଥିଲେ, ଯେଉଁ ଲୋକ ନବୀନ ବାବୁଙ୍କୁ ଭଲ ବୋଲି କହୁଥିଲେ, କାହିଁକିନା ପଦପଦବୀ ମିଳୁଥିଲା, ଗାଡ଼ି ମିଳୁଥିଲା, ବଙ୍ଗଳା ମିଳୁଥିଲା, ଚାକର ବାକର ମିଳୁଥିଲେ, ଲୋକମାନେ ମିଳୁଥିଲେ, ସେତେବେଳେ ସେ ଭଲ ହେଲା। ଲୋକ ଯଦି ବିପକ୍ଷ ଦଳକୁ ଚାଲିଗଲା, ଶାସନ କଳରୁ ବାହାରିଗଲା, ସେ ଲୋକ ଖରାପ ହେଲା। ତେଣୁ ତୁମର କ'ଣ ନିଷ୍ଠା ଆଉ ପରାକାଷ୍ଠା ଆ ଭିତରୁ ଆମେ ଜାଣିପାରୁଛୁ। ତୁମେ କେତେ ଦୂର ଦୃଢ଼ ନିଶ୍ଚିତ ନିଜ ଉପରେ ଆଉ କେତେ ଦୂର ବାଏସ୍, ତା ମଧ୍ୟ ଆମେ ଜାଣିପାରୁଛୁ, ଲୋକ ମଧ୍ୟ ଜାଣିବେ। ଅପେକ୍ଷା କର। ତୁମର ଏଇ ଯେଉଁ ସବୁ ବାଚାଳାମି ଚାଲିଛି, ଛଦ୍ମବେଶୀ ଯାକ ସବୁ ଯେଉଁ ବର୍ତ୍ତମାନ ବାହାରୁଛ, କାଳନେମି ଯାକ ସବୁ ଯାକ ଆଉ ରହିବନି, ନିଶ୍ଚିହ୍ନ ହେଇଯିବ। ନା ତୁମର ଥିବ ପଦ, ନା ଥିବ ପଦବୀ, ନା ଥିବ ତୁମର ନାମ, ନା ଥିବ ତମ ପଛରେ ଦଳ। ସେତେବେଳେ ତମକୁ କେହି ପଚାରିବେନି। କିଛି ଲୋକ ବିଲୀନ ହେଇଯାଇଛନ୍ତି ସମୟ ସାଙ୍ଗରେ, ତମେମାନେ ମଧ୍ୟ ନିଶ୍ଚିହ୍ନ ହେଇଯିବ। ଏହା ହେଉଛି ଜଣେ ସାଧାରଣ ଜନତାର ମତ।